ଜଜେସ୍।
ନମସ୍କାର ଅଭିଲିପ୍ସା।
ଆଜ୍ଞା ମ୍ୟାମ୍।
ଆଜି ପ୍ରସ୍ତୁତି ଭଲ ହେଇଯାଇଛି?
ଆଜ୍ଞା ମ୍ୟାମ୍।
ଆଜି ଡରିବାର ଜମା ନାହିଁ?
ନାଇଁ।
କୋଉ ଗୀତ ଗାଇବ?
ଶରଣ ନଦେଲେ ନାହିଁ ମରଣ ଦେ।
ଆଚ୍ଛା, ସ୍କେଲ୍?
ଏ ମାଇନର।
ଏ ମାଇନର।
ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ, ଥରେ ତୋ ଦର୍ଶନ ଦେ। ତୁମ ଶେଷ ଠିକଣା ଥରେ ତୋ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲି ନାହିଁ ଥରେ ତୋ ସିନ୍ଦୁର ଦେ ମା, ଦୁଃଖ ନ ଦେଲେ ନାହିଁ ଥରେ ତୋ ମନ୍ଦିର ନେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ, ଥରେ ତୋ ଦର୍ଶନ ଦେ। ତୁମ ଶେଷ ଠିକଣା ଥରେ ତୋ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ।
ଓକେ, ଅଭିଲିପ୍ସା, ଲାଷ୍ଟ ରାଉଣ୍ଡ ଅପେକ୍ଷା ଏ ରାଉଣ୍ଡ ପାଇଁ ତମର ପ୍ରସ୍ତୁତି ଦିଶିଲା। ଓକେ।
ତା ସିରିୟସନେସଟା ତା ମୁହଁରୁ ବି ଜଣାପଡ଼ୁଛି। ମାନେ ସଙ୍ଗୀତ ପ୍ରତି ଯେଉଁ ସିରିୟସନେସଟା ରହିବା କଥା ତାର ସେଦିନ ନଥିଲା, କିନ୍ତୁ ଆଜି ଅଛି। ମାନେ ସେ ବହୁତ ଆଲର୍ଟ ହେଇକି ଗାଉଛି। ଭଲ ଲାଗିଲା ମୋତେ ମନ ଥାଇନା ତାର ଗାୟିକୀ ଶୈଳୀ।
ନାଇଁ, ମୋତେ ବି ଭଲ ଲାଗିଲା।
ମୋତେ ତାର ଗୋଟେ ଷ୍ଟେଟମେଣ୍ଟରୁ ଲାଗିଲା ଯେ ସିଏ ତାକୁ ଟାଇମ୍ ଦେଲେ ସେ ଅର୍ଗାନାଇଜ୍ କରିପାରିବ ବା ତା ପାଖରେ ଅଛି ସଜାଡ଼ିବା ପାଇଁ। ସେଟା କାହିଁ କହିଲି, ସେ ଏଣ୍ଟ୍ରି କଲା, ସେ ଗୋଟେ ୱାର୍ଡ଼ ସାରିଦେଲା, ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍ କହିଲାନି।
ନା, ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ସେ ନମସ୍କାର ଜଜେସ୍ କହିଥିଲା।
ମୁଁ ଜାଣିନି, ଯାଉ ମାନେ ଏଇ ଡିଫର କରୁଛି ନା।
ଆଜ୍ଞା ମ୍ୟାମ୍।
ସେ ସେଇଟା ଆଗରୁ ପ୍ରସ୍ତୁତ ହେଇକି ଆସିଛି।
ନା, ସେ କଥା ମୁଁ କହୁନି, ବଟ୍ ମୁଁ ମୋ ଜଜମେଣ୍ଟ କଥା କହୁଛି। ସେ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଗୋଟା ଅଳ୍ପରେ କହିହେବ, କାହିଁ ମୁଁ ତିନିଥର କହିବି? ସେଇଟା ହେଉଛି that is the brain mind work. ତ ସେଇଥିରୁ ମୁଁ ଅନୁମାନ କଲି ଯେ ଇଏ ଯେଉଁ କାମ କରୁଛି, ଇଏ କାମ ଠିକ୍ କରିପାରିବ।
ତାହେଲେ ପଞ୍ଚାୟତ କ'ଣ ସ୍ଥିର କରୁଛି?
ମୁଁ ତ ଓକେ କହିଦେଲିଣି ତାକୁ ଅଲରେଡ଼ି।
ଆଚ୍ଛା, ସିକୁନୁ ଭାଇନା ବି ଇନଡାଇରେକ୍ଟଲି ଓକେ କହିସାରିଲେଣି, ଅର୍ଗାନାଇଜ କରିପାରିବ।
ତମେ ବି କହିସାରିଲଣି ଓକେ।
ବର୍ତ୍ତମାନ ଆମେ ତିନି ଜଣ ଭାବିଲେ ବା ତାପରେ ଛାଡ଼ିଦେବ, ସିଏ କ'ଣ ଜଜ୍ କରୁଛି କରିଥାଉ।
ଆଚ୍ଛା, କ'ଣ କରିବ ତମେ?
10ରୁ ତୁ ନିଜକୁ କେତେ ଦେବୁ ଛିଡ଼େଇଦେବା, ତାଙ୍କ ଉପରେ ଲଗେଇଦେବା। ଆମେ କାହିଁକି ସେ ମୁଣ୍ଡରେ ଟେନସନ୍ ନେବା?
10 ନମ୍ବରରୁ ତମେ କେତେ ନିଜକୁ ନିଜେ ନବ?
ତୁ ନିଜେ କେତେ ପାଇବୁ କହ?
ସାର୍, ଟେନସନରେ ପକେଇଦେଲେ ଆପଣ।
ହଁ, ସେ ପଡ଼ିବ ନା, ଆଉ ଖାଲି ସବୁବେଳେ tension
ଟେନସନ୍ କିଛି
ଆମେ ଖାଲି ଟେନସନ୍ ନେବୁ ଭାରି ସିଆଣିଆ।
ନେବୁ? ନିଅ, ଟେନସନ୍ ନିଅ।
କେତେ ନମ୍ବର ନବ?
10ରୁ କେତେ ଦବ?
ସାର୍, ମୁଁ ବେଷ୍ଟ ଦେଇଛି, କିନ୍ତୁ ଆପଣମାନେ କୁହନ୍ତୁ।
ନା, ଏଇଟା ଇମ୍ପାର୍ସିଆଲ କହିବାକୁ ପଡ଼ିବ, ଷ୍ଟେଟ୍ ଦେବାକୁ ପଡ଼ିବ, ଷ୍ଟାଣ୍ଡ ନେବାକୁ ପଡ଼ିବ।
ନିଜେ କୁହ।
ଏଇଟା ଗୋଟେ ପରୀକ୍ଷା।
ଆରେ କେତେ ଗାଇଲୁ, କେତେ ଶୁଣ, ମୁଁ ତ ଥାକ କହିଦଉଛି ଗୋଟେ।
ତା ମାଇଣ୍ଡ କାମ କରୁଛି ବୋଲି ମୁଁ କହିଲି, ନହେଲେ କହିନଥାନ୍ତି।
ହଉ ସାର୍, ଠିକ ଅଛି।
ଥାକଟା ମୁଁ କହିଦଉଛି।
ନା, ଠିକ ଅଛି, ସେ ଭାବିଲାନି, ସେ କହିବାକୁ ଯାଉଛି, ରୁହ। ହଁ, କହ।
କହ, କେତେ?
ସାର୍, ଯଦି ଆହୁରି ଟିକେ ସ୍ମୁଥଲି।
ନା, ପୁଣି 10ରୁ କେତେ? ଏତେ କଥା
ତୁ ଖାଲି ଡାଇରେକ୍ଟ କହିଦେ।
ସାର୍, 9।
9?
8।
8, ପୁଣି ଖସିଲା।
ମାନେ ସେ ଡରିଗଲା ଆମକୁ ଦେଖି, ନ କହିଦେଲା। ଆମେ ସବୁ ତିନି ଜଣଙ୍କର ମୁଣ୍ଡ ତଳକୁ ହେଇଗଲା, ସାଙ୍ଗେ ସାଙ୍ଗେ କହିଦେଲା 8। ମାନେ କେତେ ଚାଲାକ ଆଜିକାଲି ପିଲାମାନେ।
ହ୍ୟାଲୋ।
ତମେ ଦେଖ।
ମୁଁ କହିବି, ମୋ ହିସାବରେ ମୁଁ ଦେଲି 7 ଏବଂ କାର୍ଡ। 7 ନମ୍ବର ଦେଲି ଆଉ କାର୍ଡ ଦେଲି।
ଓକେ, ଆସିଲା।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
କଂଗ୍ରାଚୁଲେସନ୍ସ ଅଭିଲିପ୍ସା।
Thank you ma'am.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଟିକେ ନର୍ଭସ୍ ଥିଲା, ଟିକେ ଖୁସି ଥିଲା, ବଟ୍ ଫାଇନାଲି ଦେଖ, ନର୍ଭସନେସ୍ ଚାଲିଗଲା, ରାଇଟ୍?
ଆଜ୍ଞା।
ଭିତରେ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ହି ଭଲ, ରିଲାକ୍ସେସନ ଫିଲ୍ ହେଉଛି।
ରିଲାକ୍ସେସନ ଲାଗୁଛି।
ଆଉ ବହୁତ ଖୁସି ବି ଲାଗୁଛି।
ତାହେଲେ ମୁଁ ଚାହିଁବି ତମେ ଟିକେ ରିଲାକ୍ସ ହେଇନା ରୁହ, ଟିକେ ଖୁସି ରୁହ, ବଟ୍ କିଛି ସମୟ ପରେ ନିଜର ପ୍ରିପାରେସନ ବି ଷ୍ଟାର୍ଟ କରିଦବ ମେଗା ଅଡିସନ ପାଇଁ।
ଆଜ୍ଞା।
ପକ୍କା?
ଆଜ୍ଞା।
ବେଷ୍ଟ ଦବ?
ସିଓର।
ତାହେଲେ ତମକୁ ୱିଶ୍ କରିବି all the very best and ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା।
Thank you so much. ନମସ୍କାର ଜଜେସ୍।
ନମସ୍କାର ଅଭିଲିପ୍ସା।
ଆଜ୍ଞା ମ୍ୟାମ୍।
ଆଜି ପ୍ରସ୍ତୁତି ଭଲ ହେଇଯାଇଛି?
ଆଜ୍ଞା ମ୍ୟାମ୍।
ହେଁ? ଆଜି ଡରିବାର ଜମା ନାହିଁ?
ନାଇଁ।
କୋଉ ଗୀତ ଗାଇବ?
ଶରଣ ନଦେଲେ ନାହିଁ ମରଣ ଦେ।
ଆଚ୍ଛା, ସ୍କେଲ?
ଏ ମାଇନର।
ଏ ମାଇନର।
ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ, ଥରେ ତୋ ଦର୍ଶନ ଦେ, ତୁମ ଶେଷ ଠିକଣା ଥରେ ତୋ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ, କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନଦେଲି ନାହିଁ, ଥରେ ତୋ ସିନ୍ଦୁର ଦେ ମା। ଦୁଃଖ ନ ଦେଲେ ନାହିଁ, ଥରେ ତୋ ମନ୍ଦିର ନେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ, ଥରେ ତୋ ଦର୍ଶନ ଦେ, ତୁମ ଶେଷ ଠିକଣା ଥରେ ତୋ ମନ୍ଦିର ନେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ।
ଓକେ, ଅଭିଲିପ୍ସା, ଲାଷ୍ଟ ରାଉଣ୍ଡ ଅପେକ୍ଷା ଏ ରାଉଣ୍ଡ ପାଇଁ ତମର ପ୍ରସ୍ତୁତି ଦିଶିଲା। ଓକେ।
ତା ସିରିୟସନେସଟା ତା ମୁହଁରୁ ବି ଜଣାପଡ଼ୁଛି।
ମାନେ ସଙ୍ଗୀତ ପ୍ରତି ଯେଉଁ ସିରିୟସନେସଟା ରହିବା କଥା ତାର ସେଦିନ ନଥିଲା, କିନ୍ତୁ ଆଜି ଅଛି। ମାନେ ସେ ବହୁତ ଆଲର୍ଟ ହେଇକି ଗାଉଛି। ଭଲ ଲାଗିଲା ମୋତେ ମନ ଥାଇନା ତାର ଗାୟିକୀ ଶୈଳୀ।
ନାଇଁ, ମୋତେ ବି ଭଲ ଲାଗିଲା।
ମୋତେ ତାର ଗୋଟେ ଷ୍ଟେଟମେଣ୍ଟରୁ ଲାଗିଲା ଯେ ସିଏ ତାକୁ ଟାଇମ୍ ଦେଲେ ସେ ଅର୍ଗାନାଇଜ୍ କରିପାରିବ ବା ତା ପାଖରେ ଅଛି ସଜାଡ଼ିବା ପାଇଁ। ସେଟା କାହିଁ କହିଲି, ସେ ଏଣ୍ଟ୍ରି କଲା, ସେ ଗୋଟେ ୱାର୍ଡ଼ ସାରିଦେଲା, ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍ କହିଲାନି।
ନା, ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ସେ ନମସ୍କାର ଜଜେସ୍ କହିଥିଲା।
ମୁଁ ଜାଣିନି, ଯାଉ, ମାନେ ଏଇ ଡିଫର କରୁଛି ନା।
ଆଜ୍ଞା ମ୍ୟାମ୍।
ସେ ସେଇଟା ଆଗରୁ ପ୍ରସ୍ତୁତ ହେଇକି ଆସିଛି।
ନା, ସେ କଥା ମୁଁ କହୁନି, ବଟ୍ ମୁଁ ମୋ ଜଜମେଣ୍ଟ କଥା କହୁଛି। ସେ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଗୋଟା ଅଳ୍ପରେ କହିହେବ, କାହିଁ ମୁଁ ତିନିଥର କହିବି? ସେଇଟା ହେଉଛି that is the brain mind work. ତ ସେଇଥିରୁ ମୁଁ ଅନୁମାନ କଲି ଯେ ଇଏ ଯେଉଁ କାମ କରୁଛି, ଇଏ କାମ ଠିକ୍ କରିପାରିବ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।